ନାଗାବଳି ନଦୀରେ ବୁଡ଼ିଯାଇ ଦୁଇ ଛାତ୍ରଙ୍କ ମୃତ୍ୟୁ। ରାୟଗଡ଼ା ସହରର ଝୁଲାପୋଲ ଓଡ଼ିଶାର ଦ୍ୱିତୀୟ ଝୁଲାପୋଲ ଭାବେ ବେଶ୍ ଖ୍ୟାତି ଲାଭ କରିବା ସହ ରାୟଗଡ଼ା ଜିଲ୍ଲାର ଏକ ଗରିମା ଅଟେ। ତେବେ ଝୁଲାପୋଲ ତଳେ ପ୍ରବାହିତ ହେଉଥିବା ଚିରସ୍ରୋତା ନାଗାବଳି ନଦୀ, ଉକ୍ତ ନଦୀରେ ବୁଡ଼ି ପ୍ରତିବର୍ଷ କେହି ନା କେହି ମୃତ୍ୟୁବରଣ କରୁଥିବା ବେଳେ ଏହି ବର୍ଷ ପ୍ରାରମ୍ଭରେ ଚଳିତ ମାସ 9 ତାରିଖ ଦିନ ଦୀପ୍ତି କନଭେଣ୍ଟ ବିଦ୍ୟାଳୟର ଅଧ୍ୟୟନରତ ଷଷ୍ଠ ଶ୍ରେଣୀର ଦୁଇ ଛାତ୍ର ନାଗାବଳି ନଦୀରେ ଖେଳିବାକୁ ଯାଇ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ତେବେ ମୃତ ଛାତ୍ର ଦୁହେଁ ହେଲେ CH Bhargava ଓ ଶ୍ରୀନୁ ଯାଦବ। ତେବେ ଦୁଇ ଛାତ୍ରଙ୍କ ମୃତଦେହକୁ ଦମକଳ ବାହିନୀ ଦ୍ୱାରା ନଦୀ ଜଳରୁ ଉଦ୍ଧାର କରାଯାଇଥିଲା। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଡକ୍ଟର ସେଠାରେ ସେମାନଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏହା ଅତି ଦୁଃଖଦପୂର୍ଣ୍ଣ ଏବଂ ଅଭାବନୀୟ ଘଟଣାଟି ସାରା ରାୟଗଡ଼ା ସହରରେ ଶୋକର ଛାୟା ଖେଳାଇ ଦେଇଛି।
ମୁଁ କେନ୍ଦ୍ରାଧିକାରୀ ରମେଶ ଚନ୍ଦ୍ର ବେହେରା।
ସାର୍, କେମିତି ହେଲା ଘଟଣା? କେମିତି ଥିଲା? କେମିତି ଉଦ୍ଧାର କଲେ ଟିକେ କହିଲେ।
ଆମେ 112ରେ ଖବର ପାଇଲୁ, ଗୋଟେ ଆମର ଝୁଲାପୋଲରୁ ତଳେ କିଏ ଗୋଟେ ଡେଇଁକି ପଡ଼ିଯାଇଛି। ଆମେ ତୁରନ୍ତ ଆମ ଟିମ୍ ସହ ସ୍ପଟରେ ପହଞ୍ଚୁ, ଦେଖିଲୁ ଯେ ଦୁଇଟି ଡେଡ଼୍ ବଡ଼ି ପଥର ଉପରେ ପଡ଼ିଅଛି। ଆମେ ତୁରନ୍ତ ସେ ଉଦ୍ଧାର କଲୁ। ବର୍ତ୍ତମାନ ଆମର ଥାନାବାଲାକୁ ଆମେ ଇନଫର୍ମେସନ୍ କରିଛୁ, ସେମାନେ ଯଥାଶୀଘ୍ର ପହଞ୍ଚିବେ ଆମର ସ୍ପଟରେ।
ତାଙ୍କୁ ଦୁଇ ଜଣ ଆସିକି ମୋତେ ଉଠାଇଲେ। ତାଙ୍କୁ କହିଲେ ଆକୁ ଡାକ ଯିବା ପାଇଁ। ଆମେ ସମସ୍ତେ ତିନି ଜଣ ମିଶିକି ଆକୁ ଡାକିଲୁ। ତାପରେ ଆମେ ଗଲୁ ଗୋଟେ ସାଙ୍ଗକୁ ଡାକିବା ପାଇଁ, ଗୋଟେ ସାଙ୍ଗ ଡାକିବା ପାଇଁ। ସେଠୁକା ତାଙ୍କୁ କହିଲେ କି ଚାଲ ଝୁଲା ବ୍ରିଜ୍ ପଳେଇ ଯିବା ବୋଲି। ମୁଁ ମନା କଲି ତାଙ୍କମାନଙ୍କୁ ଯିବା ନା ବୋଲି। ହେଲେ ବି ଅଧା ରାସ୍ତା ପଳେଇ ଯାଇଥିଲେ ବୋଲି ମୁଁ କିଛି କରିପାରିଲି ନାହିଁ। ସେଠୁ ତାଙ୍କୁ ନେଇଗଲେ ଝୁଲା ବ୍ରିଜ୍। ଏଇଟା ହେଲେ ମୁଁ କହିଲି ଯିବା ଯିବା, ମୋର ଡର ଲାଗୁଛି ବୋଲି କହିଦେଲି। ତାପରେ ତାଙ୍କ ମାନେ ତଲେ ଆସିକି ସେ ବଲ୍ କାଢୁଥିଲେ।
ତାଙ୍କ ନାଁ କ'ଣ?
ଗୋଟେ ନାଁ ଅଛି ସିଏ, ଗୋଟେ ସେ ମୋଟା ପିଲାର ନାଁ ହେଉଛି CS Bhargava ଚରଣ, ଆରେ ଏ ପିଲାର ନାଁ ହେଉଛି ଶ୍ରୀନୁ କୁମାର ଯାଦବ।
ତୁମ କ୍ଲାସମେଟ୍? କେଉଁ କ୍ଲାସ୍ ପଢ଼ୁଛୁ?
ସିକ୍ସ।
କେଉଁ ସ୍କୁଲଟା?
Dipti convent school.
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.